ଏଠି କଟକ ସହରର ଯେଉଁ ଭାଇଚାରା ସହର, ଏଠି ଗୋଟେ ସଦ୍ଭାବନାପୂର୍ଣ୍ଣ ପରିସ୍ଥିତିକୁ ବିଶୃଙ୍ଖଳା ଆଡ଼କୁ ନେବାକୁ ଚେଷ୍ଟା କରୁଥିଲେ କିମ୍ବା ଯେଉଁମାନେ ଏ ପ୍ରକାର ପରିସ୍ଥିତିକୁ ଉପୁଜାଇଥିଲେ, ସେମାନଙ୍କ ଭିତରୁ ଆମେ ଡେଫିନେଟଲି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସମସ୍ତଙ୍କୁ ଚିହ୍ନଟ କରି ସମସ୍ତଙ୍କୁ ଗିରଫ କରା। ଯେତିକି ଲୋକ ସମାଗମ ହେଇଥିଲେ ଏବଂ ଗୋଟେ ବିରାଟ ବଡ଼ ଗଣ୍ଡଗୋଳ ଏବଂ ବିରାଟ ବଡ଼ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ସୃଷ୍ଟି ହେବାର ପରିସ୍ଥିତି ସୃଷ୍ଟି ହେଇଥିଲା, ତାକୁ ଆମର ସିନିୟର ପୁଲିସ ଅଫିସର ଡିସିପି କଟକଙ୍କ ନେତୃତ୍ୱରେ ସେମାନେ ସେଟାକୁ ପ୍ରତିହତ କରିବାରେ ସକ୍ଷମ ହେଇଥିଲେ। ସମସ୍ତ ପୁଲିସ ଫୋର୍ସ ଏବଂ ସିନିୟର ଅଫିସରମାନଙ୍କୁ ଟ୍ୟାକ୍ଟଫୁଲି ମୋବିଲାଇଜ୍ କରିକି କେବଳ ସେଇ ଯେଉଁ ସ୍ଥାନରେ ଘଟଣା ଘଟିଥିଲା କେବଳ ସେଇ ସ୍ଥାନ ନୁହେଁ, ଅନ୍ୟ ଯେତେ ସମ୍ବେଦନଶୀଳ ସ୍ଥାନ ଅଛି କଟକ ସହର ଭିତରେ ସବୁ ସ୍ଥାନ ଗୁଡ଼ିକରେ senior police officer, experience police officer ଏବଂ ଫୋର୍ସକୁ, ସ୍ୱତନ୍ତ୍ର ଫୋର୍ସକୁ ମଧ୍ୟ ମୁତୟନ କରାଯାଇଥିଲା। ତେଣୁ ଯେଉଁଟା ଗୋଟେ ବିରାଟ ବଡ଼ ଅଘଟଣକୁ ଡିସିପି କଟକଙ୍କ ନେତୃତ୍ୱରେ ଫୋର୍ସ ଆଉ ପୁଲିସ ଅଫିସରଙ୍କ ମୁତୟନ ଦ୍ୱାରା ଏବଂ ସବୁ କର୍ମକର୍ତ୍ତା, ମେଢ଼ର କର୍ମକର୍ତ୍ତା, ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କ ସହିତ ଯେଉଁ ଆମେ ବିଗତ 2 ମାସ ଧରି ତାଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ପର୍ଯ୍ୟାଲୋଚନା କରିଥିଲୁ, ସେଇ ଯୋଗୁଁ ତାଙ୍କ ପାଖରୁ ଆମେ ସହଯୋଗ ପାଇବାରେ ସକ୍ଷମ ହେଲୁ। ସେମାନେ ମଧ୍ୟ ପୁଲିସ ପ୍ରଶାସନ ଏବଂ ସାଧାରଣ ପ୍ରଶାସନକୁ ବହୁତ ଭଲ ଭାବରେ ସହଯୋଗ କରିଛନ୍ତି। ତେଣୁ ମୁଁ ତ ଭାବୁଛି ଯେ ଯେଉଁ ଘଟଣାଟି ଘଟିଲା ଏବଂ ଯେଉଁ ପ୍ରକାର ଏଠି ଅଛି ପରିସ୍ଥିତି, ସେ ଦୃଷ୍ଟି ଦେଖିବାକୁ ଗଲେ ଆମେ ଗୋଟେ ବଡ଼ ଅଘଟଣକୁ ଏଡ଼ାଇବାରେ ସକ୍ଷମ ହେଇଛୁ।
ସାର୍, ଗୋଟେ ବଡ଼ ଅଘଟଣକୁ ଏଡ଼େଇ ଦିଆଯାଇପାରିଛି ସତ, କିନ୍ତୁ ୟା ଦେହରେ ଅନେକ ଲୋକ ଆହତ ହୋଇଛନ୍ତି, ଖୋଦ୍ ଡିସିପି ମଧ୍ୟ ଆହତ ହୋଇଛନ୍ତି। ଏବଂ ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ କ'ଣ ରହିଛି, ବର୍ତ୍ତମାନ ସୁଦ୍ଧା କାହାକୁ କିଛି ଚିହ୍ନଟ କରାଗଲାଣି କି କେଉଁମାନେ ଉପଦ୍ରବକାରୀ ଏବଂ ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ? ପିସଫୁଲ ଭାବରେ ତ ମେଢ଼ ଭସାଣ ଚାଲିଛି, କିନ୍ତୁ କାର୍ଯ୍ୟାନୁଷ୍ଠାନର କଥା କ'ଣ?
ଦେଖନ୍ତୁ, ଆମର ଭସାଣି ପ୍ରକ୍ରିୟାଟିକୁ ଆମେ ଭିଡ଼ିଓ କ୍ୟାମେରା, ଷ୍ଟିଲ୍ କ୍ୟାମେରା, ଆମର ସାଦା ପୋଷାକରେ ମୁତୟନ ହେଇଥିବା କନଷ୍ଟେବଲ ମାନେ ତା ନିଜ ନିଜ ମୋବାଇଲରେ ମଧ୍ୟ ବିଭିନ୍ନ ରେକର୍ଡ଼ କରିଛନ୍ତି। ଏବଂ ୟାଠାରୁ ଆହୁରି ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା, ଯେଉଁଟା ଆମର ପୁଲିସ କମିଶନରଙ୍କ ନିର୍ଦ୍ଦେଶରେ ଆମେ ଡ୍ରୋନ୍ ମାଧ୍ୟମରେ ଉପରୁ ବିଭିନ୍ନ ପ୍ରକ୍ରିୟାକୁ, ବିଭିନ୍ନ ପ୍ରୋସେସନର ବିଭିନ୍ନ ଅଂଶକୁ ଡ୍ରୋନ୍ ମାଧ୍ୟମରେ ଆମେ ତାକୁ ରେକର୍ଡ଼ିଂ କରିଛୁ। ତେଣୁ ସେଇ ରେକର୍ଡ଼ିଂ ମାଧ୍ୟମରେ ଆମେ ଯେଉଁମାନେ ଏକ୍ଜାକ୍ଟଲି ହିଂସାଟା ଘଟେଇଛନ୍ତି ସେଇମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆମେ ଇନଫ୍ୟାକ୍ଟ କିଛି ଜଣଙ୍କୁ ଅଲରେଡ଼ି ଆମେ ଚିହ୍ନଟ କରିସାରିଛୁ ଏବଂ ଯେଉଁମାନେ ହିଂସା ଘଟେଇକି ଗୋଟେ ଏଠି କଟକ ସହରର ଯେଉଁ ଭାଇଚାରା ସହର, ଏଠି ଗୋଟେ ସଦ୍ଭାବନାପୂର୍ଣ୍ଣ ପରିସ୍ଥିତିକୁ ବିଶୃଙ୍ଖଳା ଆଡ଼କୁ ନେବାକୁ ଚେଷ୍ଟା କରୁଥିଲେ କିମ୍ବା ଯେଉଁମାନେ ଏ ପ୍ରକାର ପରିସ୍ଥିତିକୁ ଉପୁଜାଇଥିଲେ, ସେମାନଙ୍କ ଭିତରୁ ଆମେ ଡେଫିନେଟଲି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସମସ୍ତଙ୍କୁ ଚିହ୍ନଟ କରି ସମସ୍ତଙ୍କୁ ଗିରଫ କରାଯିବ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।